ତମେ ଯଦି ସବସିଡି ନ ଦେବ ରାଜ୍ୟ ସରକାରଙ୍କ ତରଫରୁ, ତମ ଡଙ୍ଗା ବି ବୁଡ଼ିଯିବ। ଆଉ ଆମେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଦରଦାମ ବଢ଼ିଲା, ଚୁଡ଼ା, ମୁଢ଼ି, ଘିଅ, ତେଲ, କ୍ଷୀର, ଚାଉଳ, ଅଟା, ଇଆଡ଼େ ଡିଜେଲ, ଇଆଡ଼େ ପେଟ୍ରୋଲ, ଇଆଡ଼େ ଗ୍ୟାସ୍, ଇଆଡ଼େ କହିଲଣି ଘର ଭଡ଼ାରେ ପରେ 18% କଟିବ। ତାମାନେ ଗୋଟେ ଭାରତ ସରକାର ନରେନ୍ଦ୍ର ମୋଦି ଗୋଟେ ବେପାର କରୁଛି ଭାରତରେ, ଭାରତ ସରକାରକୁ ନେଇ ଗୋଟେ ବେପାର କରୁଛି। ଆମେ ମରିସାରିଲୁଣି। କାରଣ ମୁଢ଼ି ଆମର ଗଣ୍ଡେ ଦରକାର, ଚୁଡ଼ା ଟିକେ ଦରକାର, ଚାଉଳ ଦରକାର, ପଖାଳ ଗଣ୍ଡେ ଖାଇବୁ, ତେଲ ଟିକେ ଦରକାର। ତା ରେଟ୍ ଯଦି ବଢ଼ିବ, ତମେ ଯଦି ସବସିଡି ନ ଦେବ ରାଜ୍ୟ ସରକାରଙ୍କ ତରଫରୁ, ତମ ଡଙ୍ଗା ବି ବୁଡ଼ିଯିବ। ତମେ ଯଦି ସବସିଡି ନ ଦେବ ରାଜ୍ୟ ସରକାରଙ୍କ ତରଫରୁ, ତମ ଡଙ୍ଗା ବି ବୁଡ଼ିଯିବ। ଆଉ ଆମେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଦରଦାମ ବଢ଼ିଲା, ଚୁଡ଼ା, ମୁଢ଼ି, ଘିଅ, ତେଲ, କ୍ଷୀର, ଚାଉଳ, ଅଟା, ଇଆଡ଼େ ଡିଜେଲ, ଇଆଡ଼େ ପେଟ୍ରୋଲ, ଇଆଡ଼େ ଗ୍ୟାସ୍, ଇଆଡ଼େ କହିଲଣି ଘର ଭଡ଼ାରେ ପରେ 18% କଟିବ। ତାମାନେ ଗୋଟେ ଭାରତ ସରକାର ନରେନ୍ଦ୍ର ମୋଦି ଗୋଟେ ବେପାର କରୁଛି ଭାରତରେ, ଭାରତ ସରକାରକୁ ନେଇ ଗୋଟେ ବେପାର କରୁଛି। ଆମେ ମରିସାରିଲୁଣି। କାରଣ ମୁଢ଼ି ଆମର ଗଣ୍ଡେ ଦରକାର, ଚୁଡ଼ା ଟିକେ ଦରକାର, ଚାଉଳ ଦରକାର, ପଖାଳ ଗଣ୍ଡେ ଖାଇବୁ, ତେଲ ଟିକେ ଦରକାର। ତା ରେଟ୍ ଯଦି ବଢ଼ିବ, ତମେ ଯଦି ସବସିଡି ନ ଦେବ ରାଜ୍ୟ ସରକାରଙ୍କ ତରଫରୁ, ତମ ଡଙ୍ଗା ବି ବୁଡ଼ିଯିବ।